ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆମେମାନେ ବି ତ ବହୁତ ଭଲରେ ଅଛୁ। ଆପଣମାନେ ଏସବୁ ଦେଖିକି ଆପଣଙ୍କ ପାଟିରୁ ନିହାତି ପାଣି ବାହାରି ପଡ଼ିଥିବ। କେମିତି ବା ବାହାରିବନି? ଏ ଜିନିଷଟା ପରା ସେମିତି। ମାନେ ନନଭେଜ୍ ତ ଯେଉଁମାନେ ଖାଉନାହାନ୍ତି ଛାଡ଼, ସେମାନେ ଦୟାକରି ସ୍କିପ୍ କରିଦେବେ ମୋ ଭିଡ଼ିଓ, କାରଣ ମୁଁ ନନଭେଜ୍ ଉପରେ ହିଁ ଭିଡ଼ିଓଟା ଆଣିଛି। କିନ୍ତୁ ଯେଉଁମାନେ ଖାଉଛନ୍ତି ନନଭେଜ୍ ନା, ତାଙ୍କମାନଙ୍କ ପାଇଁ ତ ଏସବୁ ଜୀବନ। ଏସବୁ ଦେଖିଲେ ହିଁ ଅଟୋମେଟିକ୍ ପାଟିରୁ ପାଣି ବାହାରିଯିବ। ତ ଆଜି ଏଇ ଦିନଟା ଥିଲା ଆକ୍ଚୁଆଲି ଶୁକ୍ରବାରର। ଆଉ ଶୁକ୍ରବାର ଇଭିନିଂରେ ହଜବେଣ୍ଡ ହୋଟେଲରୁ ନେଇକି ଆସିଲା ବେଳେ ଚିକେନ୍ ହାଫ୍ କିଲୋ ନେଇକି ଆସିଥିଲେ, ବେଶୀ ଆଣିନଥିଲେ। ହାଫ୍ କିଲୋ ବି ଆଣିଲେ ବି ଆମେ ହେଉଛୁ ଘରେ ମେମ୍ବର 3 ଜଣ, ମୁଁ, ମୋ ହଜବେଣ୍ଡ ଆଉ ଝିଅ। ଆଉ ମମି ବାବା ବି ରୁହନ୍ତି, କିନ୍ତୁ ସେମାନେ ମମି ବାବା ସେପାରେଟ୍ ରୁହନ୍ତି ଆଉ ମଝିଆ ଭଉଣୀ ବି ରୁହେ, ସେ ବି ତ ସେପାରେଟ୍ ରୁହେ। ଆପଣମାନେ ତା ବ୍ଲଗ୍ ବି ଦେଖିଥିବେ ଆଉ ପ୍ରାୟ ଅଧେ ବହୁତ ମୋ ବ୍ଲଗ୍ରେ ଯେଉଁମାନେ ମାନେ କନେକ୍ଟେଡ଼୍ ଅଛନ୍ତି ସମସ୍ତେ ଜାଣିଥିବେ। ତ ମୁଁ ଏତେ ସାରା ଚିକେନ୍ କରିବି, ମାନେ ହାଫ୍ କିଲୋ ଆଣିଛି, ଯଦି ଡାକିବି ସମସ୍ତଙ୍କୁ ତ ସମସ୍ତଙ୍କୁ ପାଇବନି, ଯଦି ଦେବି ବି ତ ପାଇବନି। ତ ସେଥିପାଇଁ ଛୋଟିଆ ମୋଟିଆ ମୁଁ ଭାବିଲି କି ଆଉ କ'ଣ କରିବି, ରାତି ପାଇଲେ ତ ପୁଣି ସଟରଡ଼େ ଅଛି, ଆଉ ରହିଲେ ରହିଯିବ, ପୁଣି ସଣ୍ଡେରେ ଖାଇଲା ବେଳେ ଭଲ ଲାଗିବନି। 2 ଦିନ ହେଇଯାଇଥିବ ତ ଚିକେନଟା ଫ୍ରିଜରେ ରହିଲେ ଭଲ ଲାଗିବନି। ଆଉ ହାଫ୍ କିଲୋ ବା କେତେ ଚିକେନ୍ କରି ଖାଇବୁ? ତ ସେଥିପାଇଁ ମୁଁ ଭାବିଥିଲି କି ଚିକେନଟାକୁ ଫାଷ୍ଟ ଟିକେ ମ୍ୟାରିନେଟ୍ କରିକି ପକୋଡ଼ା କରିଦେବି। ଆଉ ଆମେ ମାନେ ପକୋଡ଼ାରେ ସ୍ନାକ୍ସ ଖାଇଲା ପରିକା କିଛି କିଛି ଆମେ ଆମ ଫ୍ୟାମିଲିରେ ଖାଇଦେବୁ, ବଳକା ଯାହା ରହିଲା ଚିଲି ଚିକେନ୍ କରିଦେଇକି ରୁଟି ସହିତ ଖାଇଦେବୁ। ତ ରୁଟିଟା ଆକ୍ଚୁଆଲି ମୁଁ ଏବେ ମାନେ ଗୋଟେ ସତରେ ବହୁତ ଅଳସେଇ ହେଇଗଲିଣି। ଯେବେଠୁ ଆମର ହୋଟେଲ ଓପେନିଂ ହେଲା ନା, ସେବେଠୁ ମାନେ ହୋଟେଲକୁ ଆକ୍ଚୁଆଲି ଯାଏ ମେସିନ୍ ରୁଟିଟା, ଯେହେତୁ ସେଠି ନାନ୍ ବନା ହୁଏ ଆଉ ମସଲା ନାନ୍ ବନା, ଗୋଟେ କାରିଗର ଆମର ଅଛନ୍ତି ଆଉ ସେ ହିଁ ମର୍ଣ୍ଣିଂରେ ଡେରେ ସମ୍ଭାଳୁଛନ୍ତି, ରାତିରେ ବି ନାନ୍ ସହିତ ବାକି ଆଇଟମ୍ ବି କରନ୍ତି। ସେଥିପାଇଁ ରୁଟିଟାକୁ ଆମେ ବନେଇବା ସ୍କିପ୍ କରିଦେଇଛୁ, ମେସିନ୍ ରୁଟି ନିଆଯାଏ। ତ ଯେବେଠୁ ମେସିନ୍ ରୁଟି ନିଆଗଲାଣି ହୋଟେଲକୁ, ମୋ ପାଟିରେ ବି ଲାଗିଯାଇଛି। ଆକ୍ଚୁଆଲି ଖାଇବାକୁ ବି ପୁରା ଘର ରୁଟି ପରିକା ଲାଗୁଛି, ପୁରା ସ୍ମୁଥ୍ ଲାଗୁଛି ଆଉ ଅଟା ବି ଲାଗିନି। ତ ମାନେ ସତରେ ଆକ୍ଚୁଆଲି ଘର ରୁଟିଠୁ ବି ଆହୁରି ବହୁତ ଭଲ ଲାଗୁଛି। ତ ସେଥିପାଇଁ ଆମର ଏବେ ପ୍ରାୟ କଣ୍ଟିନ୍ୟୁଅସଲି ଡେଲି, ମୁଁ ବି ଅଳସୁଆ ହେଇଯାଉଛି, କ'ଣ ଟିକେ ଆଇଟମ୍ କରିଦେଉଛି ଆଉ ବାକି ରୁଟି ଆମେ ନେଇକି ପଳେଇ ଆସୁଛୁ ହୋଟେଲରୁ। ମାନେ ହୋଟେଲରେ ସରି, ସେ ଯିଏ ପକେଇଛନ୍ତି ଖାଲି ରୁଟି ଷ୍ଟଲ୍ ଦେଇଛନ୍ତି, ମେସିନ୍ ଗୋଟେ ରଖିକି ସେ ଖାଲି ରୁଟି ବନଉଛନ୍ତି, ହୋଟେଲ ପାଇଁ ପଠାନ୍ତି ଆଉ ଘର ପାଇଁ କହିଲେ ବି ସେ ରଖିଦେଇଥାନ୍ତି। ତ ସେଥିପାଇଁ ମୁଁ ଏଠି ଟିକେ ପିଆଜ କାଟିକି ରେଡ଼ି କରିଦେଇଥିଲି, ଯେହେତୁ ଆଙ୍କେ ଆସିନାହାନ୍ତି ଆଉ ଚିକେନଟା ମୁଁ ମ୍ୟାରିନେଟ୍ କରିଦେଇଛି। ଇଏ ଯାଇଥିଲେ ମାର୍କେଟ କ୍ୟାପ୍ସିକମ୍ ନେଇକି ଆସିବେ ବୋଲି, ୟା ଭିତରେ ମୁଁ ପିଆଜ କାଟି ଦେଇଥିଲି ଆଉ ସେ କ୍ୟାପ୍ସିକମ୍ ବି ନେଇକିରି ଆସିଗଲେ। ତ ସେଥିପାଇଁ ଭାବିଲି ଏବେ ପକୋଡ଼ାଟା ବି ଛାଣିଦେବି, ଯେହେତୁ ଏବେ ଆମେ ସ୍ନାକ୍ସରେ ଖାଇବ, ବେଶୀ ଲେଟ୍ ହେଲେ ବି ଭଲ ଲାଗିବନି। ଏବେ ବୋଧେ ଟାଇମ୍ଟା 8ଟା ହେଇଥିଲା, 8ଟା ପାଖାପାଖି ହେଇଗଲାଣି। ତ ସିଏ ସେଇଠି କ୍ୟାପ୍ସିକମ୍ ନେଇକି ଆସିଲା ପରେ ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମୁଁ କ୍ୟାପ୍ସିକମ୍ ବି କାଟି ଦେଉଛି ବୋଲି। ଏପଟେ ତେଲ କଡ଼େଇ ବି ବସେଇ ଦେଇଛି ଆଉ କ୍ୟାପ୍ସିକମ୍ ବି ସେପଟେ କଟା ଲଗେଇଛି। ଆଉ ମୋ ମୁହଁଟାକୁ ଟିକେ ଦେଖିପାରୁଛନ୍ତି ନା କେମିତି, ମାନେ ପିଆଜ କାଟି କାଟି ମୋ ଆଖିଟା ପୁରା ପୋଡ଼ିଥିଲା, ମାନେ ପୋଡ଼ୁଥିଲା, ପୁରା ପେନ୍ ହେଉଥିଲା ଜୋରସେ। ତ ସେଇ ଟାଇମ୍ରେ ତାଙ୍କେ ନେଇକି ଆସିଲେ, କ୍ୟାପ୍ସିକମ୍ଟା କାଟିଦେଲେ ଆଉ ତାପରେ ମୁଁ ମୋର ଷ୍ଟାର୍ଟ କରିଦେଲି ଏଇଠି ପକୋଡ଼ା ଛାଣିବାରେ। ଆଉ ପକୋଡ଼ାଟା ଯେତେବେଳେ ଆମେ ତେଲ କଡ଼େଇରେ ପକାଇବା ନା, ଯଦି ଗରମ ଥିବ ପକାଇଦେବା, ଏମିତି ଦେଖନ୍ତୁ ସେ ଯେଉଁ ବବଲ୍ସ ହେଉଛି, ଓହୋ କି ତୃପ୍ତି! ଆକ୍ଚୁଆଲି ସତରେ ମୋତେ ଲାଗେ ଯେ ମୁଁ ପକୋଡ଼ାଟା ଟିକେ ଭଲ ବନାଏ। ଏଇଟା ମୁଁ ନିଜର ତାରିଫ କରେନି, ବାସ୍ ମୋତେ ଲାଗେ ଏମିତି, କିନ୍ତୁ ମୁଁ ତ ଜାଣିନି ଭଲ ହେଉଛି କି ନାହିଁ। ମୋ ହାତରୁ ଖାଇଛନ୍ତି ଆମର ଭାରତୀ ଭାଉଜ ଆଉ ବିଜୟଲକ୍ଷ୍ମୀ ସନ୍ତୋଷ ଭାଇ। ଆଉ ଅବଭିୟସଲି ଚିଲିଟା ତ ମୋ ହଜବେଣ୍ଡ ବନାନ୍ତି ଆଉ ଏଇଟା ସେ ବେଷ୍ଟ ବନାନ୍ତି। ଏଇଟା ମୁଁ ନୁହେଁ, ଏଇଟା ବାକି ସମସ୍ତେ କମିଟମେଣ୍ଟ କରିଛନ୍ତି, ମାନେ କହିଛନ୍ତି ଯେ ସେ ଚିଲିଟା ବହୁତ ଭଲ ବନାନ୍ତି ଆଉ ସମସ୍ତଙ୍କୁ ପସନ୍ଦ ଆସେ ସେ ଚିଲି ବନେଇଲେ। ତ ମଝିରେ ଚିଲି ବନା ହେଇଥିଲା ଥିଲା, ତା ସହିତ ମୁଁ ଏଠି ପକୋଡ଼ା ଛାଣୁଥିଲି ଆଉ ତା ସହିତ ମୁଁ ଏଠି ଖୁସିକୁ ପାଠ ବି ପଢ଼ଉଥିଲି। ଏମିତି ନୁହେଁ ଯେ ମୁଁ ଖାଲି ରୋଷେଇ କରୁଛି, ଭିଡ଼ିଓ କରୁଛି। ଆକ୍ଚୁଆଲି ସମସ୍ତେ କହୁଛନ୍ତି ତମେ ମାନେ ସତ ମୁଁ ଗୋଟେ ପାପ କରୁଛି ଆଉ ମୁଁ ଯେମିତି ଗୋଟେ ଭୁଲ କାମ କରୁଛି ଭିଡ଼ିଓ କରୁଛି ବୋଲି। ମୋ ଭିଡ଼ିଓ ଖୁସିର ଯଦି କିଛି ଡ୍ୟାନ୍ସରେ ପ୍ରୋବ୍ଲେମ୍ ହେଲା, ତାଙ୍କ ମମି ଭିଡ଼ିଓ କରୁଛନ୍ତି, ତାକୁ ଟାଇମ୍ ଦେଉନାହାନ୍ତି। ପୁଣି ଯଦି କିଛି ପାଠରେ ବି ଲୋ ହେଲା, ତାର ଏଜ୍କୁ ନେଇକିରି ସେ ଯେତିକ ମନେ ରଖୁଛି, ମାନେ ଭାଗରୁ ବଳକା ମନେ ରଖୁଛି ଆଉ ଭଲ ପଢ଼ୁଛି। ବାସ୍ ଟିକେ ରାଇଟିଂରେ ତାର ପ୍ରୋବ୍ଲେମ୍ ଅଛି। ସେ ପଚାରିବ ଯାହା କହିଦେବ, ଲେଖିଲା ବେଳେ ତାର ହାତ ଟିକେ ସ୍ଲୋ ଅଛି। ମୁଁ ତ ସେତିକ ବି ଚେଷ୍ଟା କରୁଛି ତାକୁ ଡେଲି ମୁଁ ତାର ହୋମୱାର୍କ ସରିଲା ପରେ ରାଇଟିଂ କରାଉଛି ଟିକେ ହାତ ସ୍ପିଡ଼୍ ପାଇଁ। ଆଉ ସେ ଜାଣିନଥିଲା, କିନ୍ତୁ ମୋର ମାନେ ମୁଁ ଭିଡ଼ିଓ କରୁଛି ବୋଲି ତା ଭିତରେ ତାକୁ ମୁଁ ପାଠ ପଢ଼ିବା ସହିତ ମୁଁ ଏପଟେ ରୋଷେଇ କରୁଥିଲା, ମୁଁ ତା ଭିତରେ ଛୋଟିଆ ଛୋଟିଆ ଗୋଟେ ଗୋଟେ କ୍ଲିପ୍ ବି ନେଇଯାଇଥିଲି। ଆଉ ଏ ଭିତରେ ମୋର ପକୋଡ଼ା ରେଡ଼ି ହେଇଯାଇଥିଲା।
ସେ ନିଜର କ୍ରେଡ଼ିଟ୍ ନେଇଯାଉଛନ୍ତି।
ସବୁବେଳେ ଆଙ୍କ ବାବୁ ଝିଅ ଯଦି ଆମ ଘରେ କିଛି ମାନେ ଭଲ ହେଲା ନା, ନିଜର ତାରି କ୍ରେଡ଼ିଟ୍ ନେଇଯିବେ। ମୁଁ ସେଇଟା କହିଦେଲି ତ, ମୁଁ କହିଲି ବାବୁ ଝିଅଙ୍କର ନିଜ କ୍ରେଡ଼ିଟ୍ ଛଡ଼ା କାହାକୁ କ୍ରେଡ଼ିଟ୍ ଦେବାର ଜାଣିନ। ତ ବାବୁ ଝିଅ ଟିକେ ହାଇ ଫାଇ କରିଦେଉଛନ୍ତି। ଆଉ ଆମ ବାବୁଙ୍କର ତ ଚାଲିଛି ଏବେ କିଛି ଦିନ ହେବ, ସେ ମାନେ କାର୍ଡ଼ ଖେଳା ଲଗେଇଛନ୍ତି ମୋବାଇଲ ଗେମ୍ରେ ଯେ ସେ ସେଥିରୁ ଆଉ ବାହାରି ପାରୁନାହାନ୍ତି। ମୁଁ ସେପଟେ ଛଣା ବସେଇଛି, ପୁଣି ସେପଟେ ଯାଉଛି, ଟିକେ ଛଣା ମାନେ ଟିକେ ଘାଣ୍ଟା ଘୁଣ୍ଟି କରିଦେଉଛି, ପୁଣି ଆସିକି ଏପଟେ ଗୋଟେ ପିସ୍ ଖାଇଦେଉଛି। ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା ପକୋଡ଼ାଟା, କି ଭୋକ ହେଉଥିଲା ବୋଲି ଭଲ ଲାଗୁଥିଲା ମେ ବି, ମୁଁ ବି ଜାଣିନି। ତ ଏଇଠି ମାନେ ଚିଲି ପାଇଁ ମୁଁ ବସେଇ ଦେଇଥିଲି ପକୋଡ଼ା ଟିକେ ସରିଯାଇଥିଲା ଆଉ ଅଳ୍ପ ଥିଲା, ବେଶୀ ବି ରଖିନଥିଲୁ, ଯେହେତୁ ପକୋଡ଼ା ଖାଇ ପେଟ ଫୁଲ୍ ହେଇଥିଲା ଯେ ଲାଗିଲା କି ରାତିକି ଆଉ କିଛି ଖାଇ ହେବନି। ଯେହେତୁ ସଟରଡେ ଅଛି, ମୁଁ କହିଲି ଆଉ ମୁଁ ବି ପିଆଜ ଫିଆଜ କାଟି ଦେଇଛି, ତ ସେଥିପାଇଁ ଅଳ୍ପ ରୁଟି ନେଇକି ପଳେଇ ଆସ, ବେଶୀ ନାହିଁ। ଆମର 7ଟା ରୁଟି ହିଁ ସେଦିନ ନେଇକି ଆସିଥିଲେ। ତା ଭିତରୁ ପୁଣି ଆମେ ଦୁଇ ଜଣ ମିଶିକି 5ଟା ଖାଇଛୁ, ଆହୁରି 2ଟା ଥିଲା ସକାଳ ପାଇଁ। ତ ମୁଁ ଏଠି ଟିକେ ବସେଇ ଦେଉଥିଲି ଚିକେନ୍ ଚିଲି। କିଏ କେମିତି କରନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ବନାଏ ପୁରା ଘର ଷ୍ଟାଇଲ୍, ମାନେ ଦେଶୀ ଷ୍ଟାଇଲରେ। ମୁଁ ଚିଲି ବି ବନାଇଲେ ବି, ଚିଲି ଚିକେନ୍ ବନେଇଲେ ବି ଏତେ ଚାଇନିଜ୍ ମାନେ ଷ୍ଟାଇଲରେ ବନାଏନି, ବାସ୍ ନର୍ମାଲ୍ ପକାଏ, ସୋୟା ସସ୍ ପକାଏ, ଟମାଟୋ ସସ୍ ପକାଏ।
ଏଇଠି ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଚିଲି ଚିକେନଟା ବନଉଛି। ଆଉ ଦେଖେଇ ତ ଦେଇଛି ଭିଡ଼ିଓରେ, କହିବି ବା କ'ଣ? ଆଉ ଆପଣମାନେ ତ
ନୀତିଦିନିଆ କାମ ଘରେ ସମସ୍ତେ ବନଉଥିବେ ଅବଭିୟସଲି, କିଏ କେମିତି ବନଉଛନ୍ତି ସେଇଟା ତ ମୁଁ ବି ଜାଣିନି। ଆଉ ସମସ୍ତଙ୍କର ରୋଷେଇ କରିବା ଷ୍ଟାଇଲଟା ବି ମାନେ ସମାନ ନଥାଏ, କେଉଁ ପଟେ କେମିତି ରୋଷେଇ କରନ୍ତି। ଆଉ ମୋତେ ଏତେ ରୋଷେଇ ବି ଜଣା ନାହିଁ, ଯାହା ଟିକେ ଟିକେ ନନଭେଜ୍ ଆଇଟମ୍ ଜାଣିଛି ଏମିତି। ଆଉ ଭେଜ୍ରେ ହୁଏତ ମୁଁ ଏତେ ଯେଉଁ ବେସର ଫେସର ଦେଇକି କରନ୍ତି ଏତେ ଆଇଟମ୍ ଜାଣିନି। ବାସ୍ ଭାତ, ଡାଲି, ଭଜା, ତରକାରୀ ଏମିତି କିଛି ଜାଣିଛି ଭେଜ୍ ପାଇଁ। ତ ଏଇ ଭିତରେ ମୋର ରେଡ଼ି ହେଇଯାଇଥିଲା ଚିଲି ଚିକେନଟା, ମାନେ ରେଡ଼ି ହେଇନି, ବାସ୍ ରେଡ଼ି ହେବା ଉପରେ ଥିଲା। ମୁଁ ଏଠି ସୋୟା ସସ୍ ଆଉ ଟମାଟୋ ସସ୍ ଦେଇ ଦେଇଥିଲି। ତାପରେ ପରେ ଚିକେନ୍ ବି ପକେଇକି ଟିକେ ସମୟ କଷିଦେଲା ପରେ ତାପରେ ରାଶି ପକେଇକି ଟିକେ ରଖିଦେଇଥିଲି।
କେମିତି ହେଇଛି ଆମର ଚିଲି ଚିକେନ୍?
କିଛି ଭଲ ଲାଗୁନି।
ଖାଇବନି ହେଲା।
ଚିଲି ଚିକେନ ଖାଉନି ତ ମଟନ ଖାଉଛି।
ହୁଁ।
ଆଉ ଦେଖୁନୁ, ମଟନ ପିସ୍ ଖାଉଛି।
ଖାଲି ଇଆଡ଼େ ଖାଲିରେ ଖଣ୍ଡିଆ ହେଇଗଲାଣି, ନାଇଁ କି? ନାଇଁ କି?
ଏଇଟା ଭଲ ଲାଗୁଥିଲା ବୋଲି ଖାଇ ଦେଇଥିଲି।
ଖୁସିର ଯେ ପକୋଡ଼ା।
2,000 years later.
Hello, hi, good morning ସାଙ୍ଗମାନେ, welcome back to our Kajal Khusu lifestyle blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ହଁ। ମାସେ ହେଲା ଦେଖିନଥିଲେ କିଲୋ? ଗୋଟେ ରାତି ତା ବାବା ରହିଯାଇଥିଲେ ହୋଟେଲରେ ଯେ। ଆଜି ଆମର ଗ୍ୟାସ୍ ସରିଯାଇଛି, ସେଥିପାଇଁ ସବୁ
ଏ ଏଇଟା ବାଇଣ୍ଡ ଆଇଲୁ।
ଖୁସି ଏଇଠି ଗାଧା ପାଧା ହେଇକିରି ନିଜେ ନିଜେ ରେଡ଼ି ହେଇଗଲାଣି, ନାଇଁ ଖୁସି? ହଁ, ଏ ରାତି ଟିକେ ନ ଆଇକିରି କେତେ ବଡ଼ ବଡ଼ କଥା କହୁଛ। ହଁ।
ଭଲ ହେଲା।
କାଲି ଏତେବେଳକୁ ଗଲ ଯେ ଆଜି ଏତେବେଳକୁ ଆଉଛ। ଗ୍ୟାସ୍ ସରିଯାଇଛି। ଆଜି କେମିତି ଲେମନ୍ ଟି ବନେଇବ? ନ ପିଇକିରି ଅଛି ସକାଳଠୁ।
ମୋ ଇଚ୍ଛା ହେଲେ ମୁଁ
ସ୍ୱାମୀ
ଏପଟେ ଏପଟେ ବୁଲେଇ ବାନ୍ଧ।
ହେଲା।
ହେଲା। ହୁଁ।
ସ୍ୱାମୀ ତମକୁ ମୋର କହିବନି ପଦେ କଥା ଏ ଟାଣ।
ଆଉ ଟିକେ ଟାଇଟ୍ କର, ଟାଇଟ୍ କର, ପୁରା ଟାଇଟ୍ କର।
କାଟିବ ମୁଁ।
ନାଇଁ, କାଟିବନି, ତମେ ଟାଇଟ୍ କର।
କଳା କଳା ଦେଖ।
କାଳିଆ ପଡ଼ି କଳା କଳା ଦେଖାଯିବାନି। ଆମେ ଫୁଲବାଣୀ ଆଡ଼େ କଳା ହେଇଗଲେଣି।
ମୁଁ ଟିକେ ଗୋରା ହେଇଗଲିଣି।
ପାଉଡ଼ର ଲଗେଇଲା।
हम भात खाएंगे, ଜଳଖିଆ लेंगे हम। ମୁଁ ଆଳୁଟା ଯେଉଁ ସିଝା ବସେଇଛି, ଗ୍ୟାସଟା ସରିଗଲା, ଆଳୁଟା ସିଝି ଯାଇଛି।
କି ଦୁଃଖ! ଯଦି ଏମିତି ସ୍କୁଲକୁ ମାଇଁଦବୁ, ଏମିତି ଡାଇରେକ୍ଟ ମେଣ୍ଟେଇ ପଳଉ ବୋଲେ ସମସ୍ତେ କହିବେ, ଏ ମା, ସିଂହ ବାଲି ଚୁଟି ବାଲି ପଳେଇ ଆଇଲା। ମୋ ଚୁଟି ବହୁତ କୁଞ୍ଚୁ କୁଞ୍ଚୁ ଆଉ।
କୁଞ୍ଚି କୁଞ୍ଚି ଚୁଟିରେ ନାନୀ ଛନ୍ଦି ହେଉଛି ମୋ ମନ।
କୁଞ୍ଚୁ କୁଞ୍ଚି ବାଳରେ ନାନୀ ଛନ୍ଦି ହେଇଯାଉଛି ମନ। ନା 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 ନା। जब मैं छोटा बच्चा था तो चड्डी में सुसु करता था, अब जब मैं बड़ा हो गया, अब पैंट में सुसु नहीं, जब मैं छोटा बच्चा था तो पैंट में सुसु करता था, अब जब मैं बड़ा हो गया, अब चड्डी ना ना ना, भूल गला।
बाथरूम में जाकर सुसु करती हूँ।
जब मैं छोटा बच्चा था
ନ ଖୋଲିକିରି କହୁ ବୋଲେ ଠିକ୍ ହବ, ଖୋଲିକିରି ପାଟିଟା ଭଏସଟା ଶୁଭୁଛି ତ।
जब मैं छोटा बच्चा था तो पैंट में सुसु करता था, अब जब मैं बड़ा हो गया, अब हो नहीं होने। जब मैं छोटा बच्चा था तो चड्डी में सुसु करता था।
ଆଜି କ'ଣ ଅଛି ମନେ ଅଛି ତ?
हाँ।
କ'ଣ?
अब जब मैं बड़ा हो गया, अब पैंट में सुसु करता ड्राइंग।
କଣ ଅଛି? ଆଜି ସ୍କୁଲରେ କ'ଣ ଅଛି? କମ୍ପିଟିସନ୍।
କମ୍ପିଟିସନ୍।
15 ଅଗଷ୍ଟ ପାଇଁ ଡ୍ରଇଂ କମ୍ପିଟିସନ୍ ଅଛି, ସନରାଇଜ୍ କରିବୁ। ମୁଁ ଆଇଡ଼ିଆ ବତେଇଛି, ଚୁଡ଼ି ପିନ୍ଧିଥା। ଖାଲି ସେ ଯେଉଁ ସୂର୍ଯ୍ୟଟା ଖାଲି ସେମିତି ରଖିଦେଉଛୁ, ତା ଉପରେ ଆଉ ଟିକେ ଟିକେ ଟେଟେଣା କରୁ।
ଭଲ ଲାଗିବନି। ଯାହା କହୁଛି କଣ, ବାକି ମୋର ଗଛଟା ସୁନ୍ଦର ହବ ଆଉ।
ଚିକେ ଚିକେ ଗଛ ଚିକେ ଚିକେ। ଯେତେ ଯେଉଁ ଜଳଖିଆ ହେଲେ ଆମ ଗଞ୍ଜାମିଆ ଜଳଖିଆ ତଳେ। ଗଞ୍ଜାମର ଲୁକ୍ଟା ଦଉନାହିଁ, କେମିତି ସଜାଇଲେ ହେଲେ ନା।
A few moments.
ଦେଖ ଦେଖ, ବ୍ୟାଗ।
ମୋବାଇଲଟା ଖାଲିରେ ଅଛି ଆଉ। ସବୁବେଳେ କ'ଣ କ୍ୟାମେରାଟା ଅନ୍ ଥିଲେ ଏମିତି ଆଉ କହୁଛୁ? ମୋବାଇଲଟା ଖାଲି ଥୁଆ ହେଇଛି ବୋଲେ ଆଉ ନାହିଁ ବାଜା।
I oh my God, please.
ଚାଲ, ଜୋର ପିନ୍ଧ।
ଆମେ ମାର୍କେଟ ଯିବୁ ବର୍ତ୍ତମାନ। ତ ବାବା ଠିକ୍ 4 ଦିନ ହେଲା ମୋତେ ମାର୍କେଟ ନେଇନାହାନ୍ତି। ମୁଁ ଗତ ଶୁକ୍ରବାର ଦିନଠୁ ମାର୍କେଟ କ'ଣ ଦେଖିନାହିଁ।
ଆଜି ଦେଖି ଯାଉଛୁ।
ଶୁକ୍ରବାର ନା ତା ପୂର୍ବରୁ ମାର୍କେଟ କ'ଣ ଦେଖିନାହିଁ। ତୁମର ଏକ୍ଜାମ୍ ଚାଲିଥିଲା ବୋଲି ଯାଇନଥିଲି। ପୁଣି ତ ବାପା ହୋଟେଲରେ ରହିଗଲେ ବୋଲି ଆମକୁ ନେଲେ ନାହିଁ। ନାଇଁ କି ଓ, ନାଇଁ କି ଓ, ନାଇଁ କି ଓ। ମୁଁ ଯେ ଆଜି ଦିନଟିଆର ଭିଡ଼ିଓ କରିବି ବୋଲି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ସବୁ ବ୍ଲଗ୍ କିନ୍ତୁ ମାନେ ସବୁ ସୁଟ୍ କିନ୍ତୁ କରିପାରିନି। କିଛି କିଛି ସୁଟ୍ କରିଛି। ଆଉ ଖୁସିଟା ତ ସକାଳେ ସ୍କୁଲ ଗଲାବେଳେ ବେଶୀ ଲେଟ୍ କରିଛି। ଆଉ ନାଇଁ ରେ ଖୁସି, ଏଇ ସ୍କୁଲ ଗଲାବେଳେ ତୁ ଲେଟ୍ କରୁଛୁ ବୋଲି ମୋର ଲେଟ୍ ହେଉଛି। ସିଏ ଲେଟ୍ କରୁଛି, ମୁଁ ବି ଜଲ୍ଦି ଜଲ୍ଦିରେ ଭାତ ଖାଇକିରି ଗଲି। ଆଉ ଆଜି ଗ୍ୟାସ୍ ସରିଯାଇଥିଲା। ଏ ତୁ ଜଳଖିଆ ଭଲ ଥିଲା? ତୁ ତରକାରୀ?
ତରକାରୀ।
ଦେଲ ଏଇ ଢୁକି ଡୁଳଉଛୁ ସେଠି ବଇକିରି। ଇଆଡ଼େ ଦେଖିଲା ବେଳୁ ଚାଦର ପିନ୍ଧିକି ବଇଛନ୍ତି। ଚଟଣି ମିଶି ତାକୁ ଦେଇଦେବେ, ଖରାପ ହେଇଯାଇଥିଲା। ତମ କଥାରେ ମୁଁ ଚଟଣିଟା ମିଶେଇ ନେଇଯାଇଥିଲି, ଖରାପ ହେଇଯାଇଥିଲା ମୋ ତରକାରୀ ପୁରା। ମୁଁ ଖାଇଛି ସିନା, ନ ଖାଇବା ଖାଲି ଉପରୁ ଉପରୁ ପୁରୀ ଯାହା ଖାଇଲି। ଆଉ ସେଇଟା ଆଳୁ କଷାଟା ଖଟା ଭାବିକିରି ଖାଇନ ନା? ଆଳୁ କଷାଟା ପଲିଥିନ୍ ବନ୍ଧା ହେଇଥିଲା, ଖଟାଟା ଭାବିକି ଖାଇନ ନା? ମୁଁ ଭାବିଛି ସେଟା ଆଳୁ, ମାନେ ଆଳୁ କଷା ପରି ଦମ ଟାଇପ୍ର ଆଉ।
ହଁ, ରମଳିଆ ରମଳିଆ।
ମୁଁ ଭାବିଲି ସେଇଟା ମୁଁ ଖୋଲିବି ଭାବିଲି, ହେଲେ ଖୋଲିବେଲା ତ ଧୈର୍ଯ୍ୟ, ଚଟଣିଟା ଖୋଲା ରଖିଛି କହିକିରି ମୁଁ ଥାଉ ଏଇଟା ନ ଖାଇବି।
ମୁଁ ସେଇଟା ସେ ଚଟଣି ତରକାରୀ ଥିଲା, ମୁଁ ସେଇଟା ବି ଖାଇଦେଲି, ଖାଇଦେଇ ଗଲି, ଗାଧେଇଲି, ଗାଧେଇ ଚାଲିଲି।
ହୁଁ, ଆଜି ତ ବାପା ବ୍ରସ୍ ନ କରିକିରି ଖାଇକିରି ଜଳଖିଆ।
ତାପରେ ବ୍ରସ୍ କଲି ବି ଯିବି।
ଓ, ଖାଇସାରିଲା ପରେ ବ୍ରସ୍ କରୁଛୁ?
ହେଲେ ଏଭଳିଆ ଖାଇଲି, ଖାଇସାରିଲା ପରେ ତାଙ୍କ ଫୋନଟା କଲି।
ତାପରେ ଆଜି ଅଫିସ୍ ଗଲି ଯେ ହେଲେ ଅଫିସରେ ହେଲେ କାମ, ତାପରେ ପୁଣି ଡ୍ୟୁଟିଟା ମୋର ଫୁଲବାଣୀରେ ପଡ଼ିବ ବୋଲି ଯେତେବେଳେ ଟିକେ ଶୁଣିଦେଲି କିଛି ଦିନ ପାଇଁ ଫୁଲବାଣୀ, କଷ୍ଟ କଷ୍ଟ। କାରଣ ବସ୍ରେ ଗଲେ ମୋର 10 ଟଙ୍କା ହେଇଯାଉଛି। ମୁଁ ଯଦି ଏଇଠୁ ମେଡ଼ିକାଲ ଯିବି ବୋଲେ ଅଟୋରେ ମୋତେ 40 ଟଙ୍କା ନେବ, ଆଇବି ବୋଲେ 40 ଟଙ୍କା ନେବ। ସେଠି ପୁଣି ଏଇଠି ଡିଷ୍ଟ୍ରିକ୍ଟ ରହିବି, ଲଞ୍ଚ ବ୍ରେକ୍ ଅଛି, ଲଞ୍ଚ ବ୍ରେକ୍ରେ ପୁଣି ଆଇବି ଯିବି, ମାନେ ଚାରିଥର ଯିବା ଆସିବା ମୋର 40 40 50, 50 50 200 ଟଙ୍କା ସୁହା। ସେଥିପାଇଁ ମନଟା ଦୁଃଖ ହେଇଗଲା ଯେ ଅଫିସରେ ବି ଭିଡ଼ିଓ କରିନଥିଲି। ଆଉ ଆସିକିରି ମୋବାଇଲ ବସିକିରି ବ୍ଲଗ୍ ଏଡ଼ିଟ୍ କରୁଥିଲି। ଏବେ ଆସିଲେ ଆମର ମହାରାଣୀ ଟ୍ୟୁସନରୁ, ଆସୁ ଆସୁ ମୋବାଇଲ। ଆଉ ଟିକେ ଯିବୁ ଆଜି।
ମାରୁ କାଟୁ।
ମାରୁକାଟ ମାର୍କେଟ। ମାର୍କେଟ ଆମର ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଆଣିବୁ ଆଉ କ'ଣ ଖାଇବା ବି ନେଇକି ଆସିବୁ ଭାବୁଛୁ। ତ ଚାଲନ୍ତୁ ଯିବା, ନହେଲେ ମୁଁ ଯଦି ଏଇଠି ଆପଣମାନଙ୍କ ସାଙ୍ଗରେ ଗପିବି, ଆଙ୍କେ ଏଇଠି ଢୁଳେଇ ଢୁଳେଇ ତଳେ ପଡ଼ିଯିବେ କୋଉଦିନ କୋଉଦିନ ନାଇଁ, ସରି, ଆଜି। ମୁଁ ଯଦି ଏଠି ବ୍ଲଗରେ ଗପିବି, ତମେ ଏଠି ଢୁଳେଇ ଢୁଳେଇ ତଳେ ନଉଟି ପଡ଼ିବ ବନଉଛି ନାଇଁ କି? ଚାଲ ଚାଲ, ପିନ୍ଧା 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 ପିନ୍ଧା, ରେଡ଼ି ହୁଅ, ରେଡ଼ି ହୁଅ। ଖୁସି, କ'ଣ ଖାଇବୁ?
ଚାଉମିନ।
ବାବୁ ଯାଇଛନ୍ତି ତାଙ୍କ ହୋଟେଲ ପାଇଁ କିଛି ସାମାନ ବୁଝିବାକୁ। କ'ଣ ହେଲା, ଫେରିକି ଆସିଗଲେ? ନାଇଁ ହେଲେ।
ଲଡ଼ୁ ପଚାରିବା।
ସେଇଠି ମିଳିଲାନି, ପୁଣି ଆସିଗଲେ ଏଇଠିକି SS comfort. ଆମ ଫୁଲବାଣୀ ମାର୍କେଟ। ଏଠି ବୋଧେ ମିଳିଲା, ବାବୁ ଯୋଉ ବୋଇଲେଣି।
ଯାଇଛନ୍ତି ସିଏ ମିସ୍ କାଜଲ ଏବଂ ତାଙ୍କ ଝିଅ ମିସ୍ ଜେସିକା, ସିଏ ଆଜି ଆମ ଘରକୁ ଆସିଛନ୍ତି। ତାଙ୍କୁ ଆମେ ସମସ୍ତେ welcome କରିବା।
Thank you, thank you.
ତାଳି ମାଧ୍ୟମରେ।
କରତାଳି ମାଧ୍ୟମରେ।
କାହିଁକି ନା ବର୍ତ୍ତମାନ ରିଲ୍ସ କ୍ଷେତ୍ରରେ ବହୁତ ଆଡଭାନ୍ସ ଆଉ ଫୁଲ ଏକ୍ସପିରିଏନ୍ସ ନାଇଁ ବର୍ତ୍ତମାନ ହେଇଗଲେଣି ଆମର କାଜଲ ମ୍ୟାଡାମ। ବହୁତ ଇମ୍ପ୍ରୁଭ ହେଇଛି ତାଙ୍କ ରିଲ୍ସରେ, ଆମେ ସେଥିପାଇଁ ଗର୍ବିତ ଆଉ ବହୁତ ଖୁସି ମଧ୍ୟ। ଏମିତି ତାଙ୍କ reels ଆଗକୁ ଏମିତି ତାଙ୍କ ରିଲ୍ସ ବହୁତ ଆଗକୁ ଯାଉ, ବହୁତ ଭ୍ୟୁଜ, ମିଲିୟନକୁ ଯାଉ, ତାପରେ ସେ ଆମକୁ ଭୁଲିଯିବେ ଧୀରେ ଧୀରେ ଆଉ।
ହଉ, ଧନ୍ୟବାଦ। ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ମୁଁ ରେକର୍ଡିଂ କରିଦଉଛି। ତାପରେ ଭୁଲିଯିବୁ ରିଏଲରେ ପୁଣି।
ଭୁଲିଯିବେ। ହଁ, ଠିକ ଅଛି।
ଭୁଲିବିନି ବୋଲି ତ ଭିଡ଼ିଓଟା ସୁଟ୍ କରି ରଖିଛି।
ଆମେ ମନେ ରଖୁ।
ନାଇଁ, ଭୁଲିବିନି ବୋଲି ତ ସୁଟ୍ କରି ରଖୁଛି।
ତାହେଲେ ଠିକ ଅଛି ତାହେଲେ। ଏମିତିଆ ସୁଟ୍ ତ ଆମେ ବି କେତେ କେତେ ସୁଟ୍ ରଖିଥିଲୁ ଜଣଙ୍କର।
ସେ ଭୁଲିକି ପଳେଇଲେ।
ଉଡ଼ିକି ପଳେଇଲେ। ତେଣୁକରି ସୁଟ୍ ଫୁଟ୍ କିଛି ମିଳିବନି, ଏ ଭିତରେ ସୁଟ୍ ହବାର ଅଛି।
ହଉ ହଉ।
ହାର୍ଟ ଭିତରେ।
ହଉ, ଅଛି ଅଛି ତାହେଲେ।
ସୁଟିଂଟା ହବ, ସେଇଟା ରହିବ ସବୁଦିନ।
ଏବେ ଟିକେ ପୂର୍ବରୁ ଦୋକାନ ପାଖରେ ସବୁ ଯାଇଥିଲେ, ଏଠି କେତେବେଳେ ପଳେଇଲେଣି?
ଏବେ ତ
ମୋର ପୋଷ୍ଟ ହେଉଛି ଆଇରେ ଫେସବୁକରେ। କି ଖେଳାଣି ଶୋଇକିରି ଭାବୁଥିବେ। ସେ ଅଣ୍ଡାର ଖାଲି କେଶର ଏକା ଖାଉଛି। ଆଜି ଅଣ୍ଡାଟାକୁ ଖାଇଲା ଆଉ ଚାରିଟା ଅଣ୍ଡା ଦେଲେ ଖାଲି କେଶର ଯାହା ବାଛି ବାଛି ଖାଉଛି, ଅଣ୍ଡା ଯାକ କାଟିକି ଥୋଇ ଦଉଛି।
ତାକୁ ମୁଁ ଦେଲେ ଭଲ ନାଇଁ।
ହୁଁ, ଏ ତ ଫାଇନାଲି ଆମର ଡିନର୍ ବି ସରିଗଲା, କିନ୍ତୁ ଗ୍ୟାସ୍ ଆସିପାରିଲା ନାହିଁ। ଆଜି ଦିନ ସାରା ପଳେଇଲା ସିନା, ଗ୍ୟାସ୍ ମିଳିଲାନି। ଆଉ ଯେଉଁଠି ମିଳିଲା, ଯେହେତୁ ଆମର ଖାତା ନାହିଁ, ବ୍ଲାକ୍ରେ ଆଣିବୁ କହିଲା ବେଳେ ଅଧିକ ରେଟ୍, ମାନେ ଯେଉଁଠିକି 900 ଜାଗାରେ ସେମାନେ ଆମକୁ 1100 1200 ଏମିତି କରେ। ଯେହେତୁ ଆଙ୍କେ କହିଲେ କି ଥାଉ, ଆମ ମାନେ ସେ ଖଜୁରପଡ଼ାରେ ହୋଟେଲ ପାଇଁ ଆଣନ୍ତି ତ ସେଇଠୁ ଆଣିଦେବେ, କମ୍ ପଇସାରେ ମିଳିବ। ସେଇଠି ପୁଣି 900ରେ ମିଳୁଛି ନା କ'ଣ। ତ ଏବେ ନାଇଟ୍ଟା ବି ହୋଟେଲରୁ ଆଣିକି ଖାଇଦେଲୁ। ଖୁସି ତ ସନ୍ତୋଷ ଭାଇଙ୍କ ଘରେ ଖାଇକି ଆସିଯାଇଥିଲା। ଆଉ ସେମାନଙ୍କର ମାନେ ତାଙ୍କ ଘରେ ଇଡ଼ିଲି ବି ହେଇଥିଲା। ଯେହେତୁ ଆମକୁ ଫୋର୍ସ କରୁଥିଲେ ଖାଇବା ପାଇଁ, ଡିନରଟା ତାଙ୍କ ଘରେ କରିବା ପାଇଁ, କିନ୍ତୁ ମୋ ହଜବେଣ୍ଡଙ୍କର ୟୁରିକ୍ ଏସିଡ଼୍ ଅଛି, ତ ସେ ଇଡ଼ଲି ଖାଆନ୍ତିନି। ଆଉ ତ ସେଥିପାଇଁ ଆମେ ଖାଇଲୁନି। ବାହାରୁ ରୁଟି ଆଉ ଆମେ ତଡ଼କା ନେଇକି ଆସିଗଲୁ। ଖୁସି ତାଙ୍କ ଘରେ ଭାତ ଖାଇକି ଆସିଥିଲେ। ତ ଏଇ ଏମିତି ତ ଥିଲା ଦିନ ପୁରା ହେକ୍ଟିକ୍ରେ। ଆଉ ମୋ ଦିନଟି ଯାକ ମୋ ଦେହରେ, ମାନେ ମୋ ପେଟରେ ଆଜି ଭାତ ପଡ଼ିନି। ସକାଳୁ ବି ଟିଫିନ୍ ଖାଇଥିଲି, ପୁଣି ଇଭିନିଂରେ ଆସି ମିକ୍ସଚର୍ ଟିକେ ଖାଇଥିଲି, ପୁଣି ଏବେ ରୁଟି। ତ କାଲି ସକାଳୁ ବି ଗ୍ୟାସ୍ କେତେବେଳେ ଆସୁଛି, ପୁଣି ମୁଁ ଅଫିସ୍ ଯିବି, ସକାଳୁ ବି ରୋଷେଇ ହେଇପାରିବନି। ତ ଦେଖାଯାଉ କେତେବେଳେ ଭାତ ଖାଉଛି। ମୁଁ ଭାବୁଛି କାଲି ଖରାବେଳେ ହୋଟେଲରେ ଖାଇଦେବି ବୋଲି, ଯେହେତୁ ମୋର ଡ୍ୟୁଟିଟା ଏଇଠି ଫୁଲବାଣୀରେ କାଲି ଅଛି। ତ ଏମିତି ତ ଥିଲା ଦିନ, ଆଉ କ'ଣ କରିବା? ୱାର୍କିଂ ଲାଇଫ୍ଟା ତ ବାସ୍ ଏମିତି ହିଁ। ଯେହେତୁ ଗୋଟେ କାମରେ ଏଙ୍ଗେଜ୍ ଅଛି, ତ ମୋତେ ସକାଳୁ ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ, ନହେଲେ ତ ଗ୍ୟାସ୍ ଆସିଲେ ରୋଷେଇ କରିକି ଖାଇଥାନ୍ତି। ହଉ, କିଛି କଥା ନାହିଁ। ଯେହେତୁ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଛି, କିଛି ୱାର୍କରେ ଜଏନ୍ କରିବି ବୋଲି ଭାବିକି ତ ଜଏନ୍ କରିଛି, ଏସବୁ ଜାଣିକି। ଆଉ ଏବେ ବିସ୍ତାର ହେଲେ ହେବ ନାହିଁ। କୁଲ୍ କୁଲ୍ କୁଲ୍। ଯେଉଁମାନେ ମାନେ ଯେଉଁଠି ଅଛ, ଯେମିତି ଅଛ, ଭଗବାନ ଯେମିତି ରଖିଛନ୍ତି ଭଲରେ ରଖିଛନ୍ତି। ବାକି ସମସ୍ତଙ୍କୁ ଭଗବାନ ଏମିତି ଖୁସିରେ ରଖିଥାନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ମୋ ବ୍ଲଗ୍ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଛି, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସାଙ୍ଗମାନେ।